ଅଧିକ ଅମଳ ଆଶା ଏବେ ଗରିବ ଚାଷୀଙ୍କୁ ନିରାଶ କରିଛି। ଅଧିକ ଅମଳ ଆଶାରେ ଏକ ଘରୋଇ କମ୍ପାନୀର ଧାନ ବିହନ ଆଣି ଚାଷ କରିଥିଲେ। ହେଲେ ଅଧିକ ଅମଳ ପରିବର୍ତ୍ତେ ଜମିରେ ବାରମିଶା ଧାନ ବାହାରି ଯାଇଛି। ଫଳରେ ଚିନ୍ତାରେ ପଡ଼ିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବରପିଟାର ଚାଷୀ। ଧାର କରଜ କରି ଧାନ ବିହନ କିଣିଥିଲେ ଘରୋଇ କମ୍ପାନୀର ଏଜେଣ୍ଟଙ୍କଠାରୁ। ଏଜେଣ୍ଟ କହିଥିଲେ ଏକର ପ୍ରତି 50ରୁ 60 ବସ୍ତା ଧାନ ହେବ। ତେଣୁ ଚାଷୀ 25 କେଜିରୁ ବିହନ ପ୍ୟାକେଟକୁ 500 ଟଙ୍କାରେ କିଣି ଚାଷ କରିଥିଲେ। ହେଲେ ଏହି ଧାନ ଏବେ ଚାଷୀଙ୍କର ହୋଶ ଉଡ଼ାଇ ଦେଇଛି। କିଛି ଧାନ ବାହାରି ଯାଇଥିବା ବେଳେ କିଛି ଧାନ ଗର୍ଭଧାରଣ କରିଛି, ଆଉ କିଛି ଧାନ ବାହାରି ନାହିଁ। ଯାହା ବି ବାହାରିଛି ତାହା ପୁଣି ବାରମିଶା ଧାନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ବରପିଟା ଗାଁ ଚାଷୀ ରୁଗୁଡ଼ିମୁଣ୍ଡାର ଘରୋଇ କମ୍ପାନୀ ଏଜେଣ୍ଟଠାରୁ ପୂଜା କିସମର ଧାନ କିଣିଥିଲେ। ବର୍ତ୍ତମାନ ଫସଲର ଅବସ୍ଥା ଦେଖି ଚିନ୍ତାରେ ପଡ଼ିଛନ୍ତି ବରପିଟାର ଚାଷୀ। ପାଟଣାଗଡ଼ ଥାନାରେ ସମ୍ପୃକ୍ତ ଏଜେଣ୍ଟଙ୍କ ବିରୋଧରେ ବିହନ ଠକେଇ ଅଭିଯୋଗ ଆଣିଛନ୍ତି କ୍ଷତିଗ୍ରସ୍ତ ଚାଷୀ।
କେଥିନ୍ କାଣା କରି ପୁଷମି ବୁଆ, ମତେ ତ ଭାଲ୍ ବିଚାର୍ ଲାଗି ଯାଉଛେ। ଦେଇଛେ ଆର୍ ପୂଜା ଧାନ୍ ବୋଲିକରି ମତେ କହି ବୁଆ, ସେ ଧାନ୍ ସେଇଟା ନିଶିରିକରି ଖପି ଗଲାନ। ଆର୍ ସେ ପୂଜା ଧାନ୍ ଯେନ୍ ମେସିରି ଅଛେ ସେଟା ଏଭେ ନିଶିରୁଛେ, ଦାଇ ହେଲାନି କି ରଖି ହେଲାନି। କାଁ ବୁଝିକରି ମୁଇଁ ସେ ଧାନ୍ ଦାଏସିଁ ଆର୍ ରଖ୍ସିଁ ବୋଲିକରି ମତେ ଭାଲ୍ ଚିନ୍ତା ଲାଗିଯାଉଛେ ବୁଆ। ହାତେ ମୁଡ଼ ଦେଇକରି ମୁଇଁ ବସିଛେଁ।
ବୋଇଲେ କେନ୍ ପ୍ରକାର ଆମର ଜିମୁ? ଡୁପ୍ଲିକେଟ୍ ଧାନ ଦେଇଛେ ଆମକୁ। ଏନ୍ତା ନକସାନ କରବାର୍ ଧାନ ହେଇଥିଲା ଆମେ ପଡ଼ିଆ ପଡ଼ିଥିତା ପରୁହର ମେତା ପରୁ ଯେନ୍ତା ପଡ଼ିଆ ପଡ଼ଲା ହେ ରକମ ରହିଗନୁ। ସରକାର ଚୋର ଦୁଇ ଆମେ ଚଲନୁ। ଅସତ୍ କଥା କହୁଛୁଁ ବୋଲେ ବି ପ୍ରମାଣ କରି ଆସୁ।
ଯେଉଁଟା ମିଶ୍ରିତ ଯଦି ସେଇଟା ଆସୁଛି, ତାର ଫ୍ଲାୱରିଂରେ ସିଙ୍କ୍ରୋନାଇଜ୍ ଫ୍ଲାୱରିଂ ଯଦି ହେଉଛି, ଆମର ଦୁଇ ଜଣ ଅଫିସର ଅଛନ୍ତି, ମୁଁ ତାଙ୍କୁ ପଠେଇ ଇନକ୍ୱାରି କରିବି। ଆଉ ତାପରେ ସେ ଡିଲରଙ୍କୁ ଲେଖାଯିବ, ଯଦି ପ୍ରପର ଆକ୍ସନ୍ ନିଆଯିବ। ତାପରେ ଯଦି ସେ ମିଶ୍ରିତ ଧାନ ଇଏ କରୁଛି।